ସମକୁ ମୋର୍ ଜୁହାର, ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜକା ବନାମା ଆମେ ଆମ୍ ଅଏଲା ମସଲା। ତ ଚାଲୁନ୍ ଦେଖମା ଆମ୍ ଅଏଲା ମସଲା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ଗୁଟେ ମିଠା ଆମ୍‌କେ ମୁଇଁ ଇନ ସଫା କରି ଧୁଇ ଦେଇଛେଁ ଆଉ ତାର୍ ଛାଲି ଛାଞ୍ଚି କରି ତାହାକେ ଏନ୍ତା ପତଲା ପତଲା କରି କାଟି ଦେଇଛେଁ। ଆଉ ଇନ କିଛି ଦେଶୀ ଅଏଲା ନେଇଛେଁ। ଏଇଟା ହଉଛି ଦେଶୀ ଅଏଲା, ଯେନ୍ଟା ଗାଁ ମାନକେ ବେଶୀ କରି ମିଲ୍ସି। ତ ମୁଇଁ ଇନ 10-15ଟା ଅଏଲାକେ ସଫା କରି ଧୁଇ ଦେଇଛେଁ ଆଉ ନେଇଛେଁ। ଅଧା ଚାମଚ ଜିରା ପାଉଡ଼ର, ଜିରାକେ ମୁଇଁ ଭାଜି କରି ତାର ପାଉଡ଼ର ବନେଇଛେଁ। ଅଧା ଚାମଚ ମିର୍ଚା ପାଉଡ଼ର, କଲା ନୁନ୍ ସ୍ୱାଦ ଅନୁସାରେ ଆଉ ଅଧା ଚାମଚ ଚାଟ୍ ମସଲା ପାଉଡ଼ର। ତ ଏଇଥି ଆମେ ନୁନ୍‌କେ ଦେମା, ତାପରେ ଚାଟ୍ ମସଲା ପାଉଡ଼ର, ତାପରେ ମିର୍ଚା ପାଉଡ଼ର ଆଉ ତାପରେ ଜିରା ପାଉଡ଼ର। ଏଛିନି ଆମେ ଏସବୁକେ ଭଲ୍ କରି ମିଶେଇଦେମା। ଦେଖୁନ୍, ମୁଇଁ ଏଟାକେ ମିଶେଇ ଦେଇଛେଁ। ଏଛେନ୍ ଆମେ ଏଟାକେ ଗୋଟେ ପ୍ଲେଟ୍‌ରେ ବାହାର କର୍ମା। ଦେଖୁନ୍, ମୁଇଁ ଇନ କିଛି ଆମ୍ ଆଉ କିଛି ଅଏଲା ଗୋଟେ ପ୍ଲେଟ୍‌ରେ ବାହାର କରିଦେଇଛେଁ। ଦକ୍ଷିଣ ଭାରତର ଏଇଟା ବହୁତ ହି ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଏ। ଆପଣମାନେ ଯେତେବେଲେ ବି ସେନ୍କେ ଯିବେ, ଏଇଟା ସବୁ ଜାଗାନେ ଦେଖବାର୍‌କେ ମିଲ୍ସି। ତ ଏନ୍ତା ଆମ୍ ଅଏଲା ମସଲା ବନେଇକରି ଖାଉନ୍ ଆଉ ଇତାର ମଜା ନଉନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରୁନ୍। ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍‌ଟେ ସାଇଡ଼୍ ଆଡ଼େ ବାହାରବା, ସେ ବେଲ୍ ଆଇକନ୍‌କେ ବି ପ୍ରେସ୍ କରବେ। ଆଉ ବେଲ୍ ଆଇକନ୍‌କେ ପ୍ରେସ୍ କଲା ପରେ ତିନିଟା ଅପସନ୍ ହେବା, ଆପଣମାନେ ଅଲ୍ ଅପସନ୍‌କେ କ୍ଲିକ୍ କରବେ। କେ କ୍ଲିକ୍ କଲେ ଆପଣମାନେ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରବେ। ଭିଡ଼ିଓକେ ଲାଇକ୍ ଆଉ ସେୟାର କରବାର୍ ଲାଗି ନି ଭୁଲବେ।